ଭାଙ୍ଗିଲା 6 ମାସର ରେକର୍ଡ, ଏକାଥରକେ 5000 ପାର। ଦେଶରେ 24 ଘଣ୍ଟାରେ 5335 ନୂଆ ସଂକ୍ରମିତ ଚିହ୍ନଟ। ଗଲା 6 ଜଣଙ୍କ ଜୀବନ। 25,500 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଏପଟେ ରାଜ୍ୟରେ ବି 100 ମୁହାଁ ସଂକ୍ରମଣ। ଜାପାନରେ ନିପନ ଷ୍ଟିଲ୍ କାରଖାନା ଓ ଗବେଷଣା କେନ୍ଦ୍ରରେ ମୁଖ୍ୟମନ୍ତ୍ରୀ ବୁଲି ଦେଖିଲେ କାରଖାନା। ଶିଳ୍ପାୟନ ଓ ପ୍ରଯୁକ୍ତି ଉପରେ ଅଧିକାରୀଙ୍କ ସହିତ କଲେ ଆଲୋଚନା। ସୁଖୋଇରେ ଉଡ଼ିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶନିବାର SU-30 MKIରେ ବସିବେ ରାଷ୍ଟ୍ରପତି। ତେଜପୁର ଏୟାରପୋର୍ଟ ଷ୍ଟେସନ ଗସ୍ତ ବେଳେ ଯାତ୍ରା କରିବେ ଦ୍ରୌପଦୀ ମୁର୍ମୁ। ଆଜିଠୁ 8 ତାରିଖ ପର୍ଯ୍ୟନ୍ତ ଆସାମ ଗସ୍ତରେ ରହିବେ ରାଷ୍ଟ୍ରପତି। ଅପରିବର୍ତ୍ତିତ ରହିଲା ରେପୋ ରେଟ୍। 6.5 ପଏଣ୍ଟରେ ଅପରିବର୍ତ୍ତିତ ଘୋଷଣା କଲେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ପୂର୍ବରୁ 6 ଥର ହୋଇଥିଲା ବୃଦ୍ଧି। ରେପୋ ରେଟ୍ ଅପରିବର୍ତ୍ତିତ ଥିବାରୁ ବଢ଼ିବନି ଇଏମ୍ଆଇ। ଆଜି ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ। ବୁଥ, ବ୍ଲକ ଏବଂ ଜିଲ୍ଲା ସ୍ତରରେ ବ୍ୟାପକ ଆୟୋଜନ। କର୍ମୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବୋଧନ। କହିଲେ, ବିଜେପି ଶାସନ କାଳରେ ଦେଶରେ ହୋଇଛି ବଡ଼ ବଡ଼ ରେକର୍ଡ। ଦେଶବାସୀଙ୍କ ମାନସ ମନ୍ଥନରୁ ବିଜେପି ସୃଷ୍ଟି।